ରାଜଧାନୀରେ ହେବାକୁ ଥିବା ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ। ଚାଷୀ ହକ୍କୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ବିଶାଳ ସମାବେଶର ଡାକରା ଦିଆଯାଇଥିଲା। ଏଥିପାଇଁ ଭୁବନେଶ୍ୱର ଅଭିମୁଖେ ଆସିଥିଲେ ହଜାର ହଜାର ଚାଷୀ, କିନ୍ତୁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଉଛି ପୋଲିସ। ସମାବେଶକୁ ଭଣ୍ଡୁର କରିବା ପାଇଁ ସରକାର ଉଦ୍ୟମ କରୁଥିବାର ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଏହାର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି ଯେ ସମାବେଶ କରାଇ ନଦେବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ସମାବେଶକୁ ଆସୁଥିବା କୃଷକଙ୍କୁ ଅଟକାଉଛି। ଭୁବନେଶ୍ୱର ଷ୍ଟେସନ ସହିତ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମଧ୍ୟ ଚାଷୀମାନଙ୍କୁ ଅଟକାଇବା ଲାଗି ବ୍ୟାରିକେଡ୍ କରିଦିଆଯାଇଛି। କଟକରେ ସଂଗଠନର କିଛି କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିବାର ବି ଜଣାପଡ଼ିଛି। ପ୍ରତିବାଦରେ କଟକ ଷ୍ଟେସନରେ ସଂଗଠନର କର୍ମୀମାନେ କିଛି ସମୟ ପାଇଁ ରେଳରୋକ ବି କରିଥିଲେ। ନବନିର୍ମାଣ ସଂଗଠନ ଚାଷୀ ସମାବେଶକୁ ଯୋଗ ଦେବାକୁ ଯାଉଥିବା ଚାଷୀଙ୍କୁ ମୟୂରଭଞ୍ଜର ଉଦଳାରେ ଅଟକ ରଖାଯାଇଛି। ଏହାର ପ୍ରତିବାଦରେ ଉଦଳା ବାରିପଦା ରାସ୍ତାର କଲେଜ ଛକରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ ଉଦଳା ବାରିପଦାରେ ମଧ୍ୟ ଯୋଗାଯୋଗ ପ୍ରଭାବିତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଚାଷୀମାନଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ସେହିପରି ଯାଜପୁରରେ ମଧ୍ୟ ପୋଲିସ କିଛି ଚାଷୀଙ୍କୁ ଥାନାରେ ଅଟକ ରଖିଥିବାର ମଧ୍ୟ ଜଣାପଡ଼ିଛି। ତ ରାଜଧାନୀରେ ଚାଷୀ ସମାବେଶ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଅପଡେଟ୍ କ'ଣ? କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ କେବଳ ତମାଣ୍ଡୋ ନୁହେଁ ଭବାନୀ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀଙ୍କୁ ଭୁବନେଶ୍ୱରରେ ପ୍ରବେଶ କରିବାର ସୁଯୋଗ ଦିଆଯାଉନି, ଅର୍ଥାତ୍ ସମାବେଶ ଆଜି ମଧ୍ୟ ଭଣ୍ଡୁର ହୋଇଯାଇପାରେ।
ନିଶ୍ଚିତ ରୂପେ ସେ ପ୍ରକାର ସଙ୍କଟ ତ ବର୍ତ୍ତମାନ ଭବାନୀ ଦେଖିବାକୁ ମିଳିଲାଣି, କାରଣ ବର୍ତ୍ତମାନ ଆପଣଙ୍କୁ କହିପାରିବି ପୂର୍ବ ବୁଲେଟିନରେ ଯେମିତି ସୂଚନା ଦେଉଥିଲି ଯେ ବିଭିନ୍ନ ସହରକୁ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତାରେ ପୋଲିସର କଡ଼ା ଛାଉଣି ରହୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ କଥା କହିବି ଯେ ଭୁବନେଶ୍ୱରକୁ ଚାଷୀ ଡର ବର୍ତ୍ତମାନ ହେଇଗଲାଣି। ସେଥିପାଇଁ ହିଁ ଚାଷୀମାନଙ୍କୁ କିଭଳି ଭାବରେ ବିଭିନ୍ନ ସ୍ଥାନରୁ ଉଠେଇ ନିଆଯିବ ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି ଏବଂ ପୋଲିସ ମଧ୍ୟ ପୁରା ସୁରକ୍ଷା ବଳୟ କରିଛନ୍ତି ଯେ ଚାଷୀମାନଙ୍କୁ ସୁରକ୍ଷିତ ଭାବେ ନେଇଯିବେ, କିନ୍ତୁ ଭୁବନେଶ୍ୱର ଭିତରକୁ ପଶିବାକୁ ଦେବେ ନାହିଁ। ସିଧା ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି ଭବାନୀ ଯେ ଆମେ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛୁ। ଏଇଠି ପ୍ରତ୍ୟେକ ଦିନ ଏତେ ସଂଖ୍ୟକ ପୋଲିସ ଦେଖିବାକୁ ମିଳନ୍ତିନି କି ଏତେ ସଂଖ୍ୟକ ପୋଲିସର ଭ୍ୟାନ୍ ମଧ୍ୟ ଦେଖିବାକୁ ମିଳେନି, କିନ୍ତୁ ବର୍ତ୍ତମାନ ଯେଉଁ ଭ୍ୟାନ୍ ଦେଖୁଛନ୍ତି ସେଇଭଳି ପାଖାପାଖି 11ଟି ଭ୍ୟାନ୍ରେ ଚାଷୀ ଫୁଲ ହେଇ ଏ ସ୍ଥାନରୁ ଗଲେଣି ଏବଂ ତାଙ୍କୁ ପୋଲିସ ଉଠେଇ ନେଉଛି। ଯେଉଁ ପ୍ୟାସେଞ୍ଜର୍ସ ମାନେ ଭୁବନେଶ୍ୱର ରେଳ ଷ୍ଟେସନ ଦେଇ ଭିତରକୁ ପ୍ରବେଶ କରୁଛନ୍ତି, ପୋଲିସ ପ୍ରଥମେ ସେମାନଙ୍କୁ ପ୍ରଶ୍ନ କରୁଛି ଯେ ଆପଣ ନବନିର୍ମାଣ କୃଷକ ସଂଗଠନ ରାଲି ପାଇଁ ଆସିଛନ୍ତି କି? ଯଦି ଆସିଛନ୍ତି ତେବେ ଆସନ୍ତୁ, ଆମେ ଆପଣଙ୍କୁ ନେଇ ଛାଡ଼ିଦେବୁ। ଛାଡ଼ିଦେବୁ କହି କେଉଁଠି ଛାଡୁଛନ୍ତି ତା ମଧ୍ୟ ବର୍ତ୍ତମାନ ତାର ସୂଚନା ମିଳୁନାହିଁ। କୁଆଡ଼େ ଆସିଥିଲେ ମଉସା, ଆପଣଙ୍କୁ ପୋଲିସ କୁଆଡ଼େ ଉଠେଇକି ନେଉଛି?
ଆମକୁ ନେଉଛନ୍ତି ତ ଜବ ପୁଲିସ ଗାଡ଼ି। ଆମେ ଆସୁଛୁ ଷ୍ଟେସନରୁ, ଆମ ଇଏକୁ ଯାଉଛୁ ଚାଷୀ ଆନ୍ଦୋଳନକୁ, ଆମକୁ ଏଇଠି ଅଟକିକି ରଖିଛନ୍ତି।
କାହିଁକି ଅଟକେଇଛନ୍ତି?
କହୁଛନ୍ତି ଏଥିରେ ବସ, ଆମ ମଧ୍ୟ ପ୍ରସାର କରିବାକୁ ଛାଡ଼ି ଦେଉନାହାନ୍ତି। ହଁ।
କୋଉଠୁ କେତେ ସମୟ ହେଲାଣି ଆପଣଙ୍କୁ ଏଇଠି ଆଣି ବସେଇଛନ୍ତି?
ଅଧଘଣ୍ଟା
ପଡ଼ିଛୁ ଆଜ୍ଞା।
ଅଧଘଣ୍ଟା ହେଲାଣି ଆଜ୍ଞା, ଅଧଘଣ୍ଟା ପରିସ୍ରା ବି ଛାଡୁନାହାନ୍ତି।
ନା ଏଇ ଦୁଃଖର ବିଷୟ।
ତମକୁ ନେଇକି ତମ ଜାଗାରେ ପହଞ୍ଚେଇ ଦେବୁ।
କୃଷକ ସଂଘରେ ଆସିଛ ମାନେ ତମେ ଆରେଷ୍ଟ ହବ, ଆପଣମାନଙ୍କୁ କହୁଛୁ। ନେଇକି ତମ ଜାଗାରେ ତମକୁ ଛାଡ଼ିବୁ। ଆମମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଜବରଦସ୍ତ କରିକି ଆମ ପରିସ୍ରା ଝାଡ଼ା ବି ଛାଡ଼ି ଦେବାକୁ ଦେଉନାହାନ୍ତି ଆଜ୍ଞା।
ଭବାନୀ, ଆପଣ ଶୁଣୁଥିଲେ ଯେ କୁହାଯାଉଛି ଯଦି ଆପଣ ନବନିର୍ମାଣ କୃଷକ ସଂଗଠନରୁ ଆସିଛନ୍ତି ତେବେ ଆସନ୍ତୁ, ଆମେ ଆପଣଙ୍କୁ ମହାସମାବେଶ ସ୍ଥଳରେ ଛାଡ଼ିଦେବୁ। କିନ୍ତୁ ମହାସମାବେଶ ସ୍ଥଳରେ ଛାଡ଼ିଦେବୁ କହି ଯେ କୋଉଠି ଛଡ଼ାଯାଉଛି ସେ ପ୍ରଶ୍ନର ଉତ୍ତର ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଭବାନୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ପ୍ରତ୍ୟେକ ଦିନ ଏଠି ପୋଲିସଙ୍କର ଏତିକି କଡ଼ା ସୁରକ୍ଷା ବଳୟ ନଥାଏ, ପ୍ରତ୍ୟେକ ଦିନ ମାଷ୍ଟର କ୍ୟାଣ୍ଟିନରେ ଏତେ ସଂଖ୍ୟକ ପୋଲିସ ଉପସ୍ଥିତ ରହିନଥାନ୍ତି, କିନ୍ତୁ ଆଜି ଏଠାରେ ଏତିକି ସଂଖ୍ୟକ ପୋଲିସ ଉପସ୍ଥିତ ରହିଛନ୍ତି। କୋଉ ଟ୍ରେନ୍ ଯୋଗେ କେତେ ଚାଷୀ ଆସୁଛନ୍ତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପାଖାପାଖି 11ଟି ଗାଡ଼ିରେ ବର୍ତ୍ତମାନ ପୋଲିସ ଚାଷୀମାନଙ୍କୁ ଉଠାରୁ ଉଠେଇ ନେଇ ସାରିଲାଣି ଏବଂ ବର୍ତ୍ତମାନ ବି ପୁରା ଆପଣ ଦେଖିପାରୁଛନ୍ତି ମୁଖ୍ୟ ଷ୍ଟେସନ ଯୋଉ ରାସ୍ତା ରହିଛି ମୁଖ୍ୟ ଷ୍ଟେସନକୁ ଯିବା ପାଇଁ, ସେଠି ମଧ୍ୟ ପୋଲିସର ପୁରା କଡ଼ା ସୁରକ୍ଷା ବଳୟ ରହିଛି ଯେ କିଭଳି ଭାବରେ ଗୋଟେ ମାତ୍ର ଚାଷୀ କିଭଳି ଭୁବନେଶ୍ୱରରେ ପଶି ପାରିବନି। ଅର୍ଥାତ୍ ଆପଣଙ୍କୁ କହିପାରିବି ଯେ ଉଭୟ ରାଜ୍ୟ ସରକାର ଏବଂ ପୋଲିସକୁ ଚାଷୀ ଡର ଘାରିଛି ଏବଂ ଯୋଉ ଚାଷୀ ଡର ପାଇଁ କାହିଁ ଆଜି ଏତେ ସଂଖ୍ୟକ ପୋଲିସ ଏଠାରେ ଉପସ୍ଥିତ ରହିଛନ୍ତି, କଡ଼ା ସୁରକ୍ଷା ବଳରେ ରହିଛି। ଯେଉଁ ପ୍ୟାସେଞ୍ଜର ଆସୁଛନ୍ତି ପ୍ରତ୍ୟେକ ଜଣ ଜଣଙ୍କୁ ପଚରା ଯାଉଛି ଯେ ଆପଣ ନବନିର୍ମାଣ କୃଷକ ସଂଗଠନର ରାଲି ପାଇଁ ଆସିନାହାନ୍ତି ତ, ଏବଂ ସେ ଭୟରେ ମଧ୍ୟ ଆଉ କିଛି ଚାଷୀ ବର୍ତ୍ତମାନ ଷ୍ଟେସନ ଭିତରେ ରହିଛନ୍ତି। ଆମେ ଷ୍ଟେସନ ଭିତରକୁ ସିଧାସଳଖ ଯାଉଛୁ ଏବଂ ଆପଣଙ୍କୁ ମଧ୍ୟ ସେଠାରୁ ଦୃଶ୍ୟ ଦେଖେଇବୁ ଯେ କିଛି ଚାଷୀ କେଉଁଭଳି ଭାବେ ଭୟରେ ଆସୁନାହାନ୍ତି। ଅନ୍ୟ ଚାଷୀମାନେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନେ ସୂଚନା ଦେଉଥିଲେ ଯେ ସେମାନଙ୍କୁ ବାଥରୁମ୍ ମଧ୍ୟ ଛଡ଼ା ଯାଉନାହିଁ, ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ବସେଇକି ରଖାଯାଉଛି। ଭବାନୀ, ଯାହା ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ ମଧ୍ୟ।
ତ ଲଗାତାର ଭାବରେ ଷ୍ଟେସନରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଯେଉଁଠି ଚାଷୀମାନେ ପ୍ରବେଶ କରିବାକୁ ଅନୁମତି ମାଗୁଛନ୍ତି ବା ଚାଷୀ ଚାହୁଁଛନ୍ତି ଯେ ମହାସମାବେଶରେ ଯୋଗ ଦେବା ପାଇଁ, ଅର୍ଚ୍ଚନା, ସେଠାରେ ବିଲକୁଲ ସୁଯୋଗ ଦିଆଯାଉନି। ଯଦି କିଛି ଚାଷୀଙ୍କୁ ଆପଣ ଭେଟିବାକୁ ସୁଯୋଗ ପାଉଛନ୍ତି ଷ୍ଟେସନରେ, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହେଉଛି କି?
ନିଶ୍ଚୟ ରୂପେ ଭବାନୀ, ଆମେ ମଧ୍ୟ ଚାଷୀମାନଙ୍କର ପ୍ରତିକ୍ରିୟା ନେବା ପାଇଁକା ପୁରା ଷ୍ଟେସନ ଭିତରକୁ ମଧ୍ୟ ପ୍ରବେଶ କରୁଛୁ, କାରଣ ଆପଣ ଦେଖିପାରୁଥିବେ ଯେ ଷ୍ଟେସନ ଭିତରେ ବି ପୋଲିସ ଲଗାତାର ଭାବରେ ଏଠାରେ ରହିଛନ୍ତି। ଏବଂ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ପ୍ରତ୍ୟେକ ପ୍ୟାସେଞ୍ଜରକୁ ଗୋଟିଏ ଗୋଟିଏ ପୋଲିସ ଅଫିସର ଜଗିକି ରହିଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣ ନବନିର୍ମାଣ କୃଷକ ସଂଗଠନର ରାଲି ପାଇଁ ଆସିଛନ୍ତି କି? ଯଦି ଆପଣ ନବନିର୍ମାଣ କୃଷକ ସଂଗଠନର ରାଲି ପାଇଁ ଆସିଛନ୍ତି, ତେବେ ଆସନ୍ତୁ, ଆମେ ଆପଣଙ୍କୁ ସମାବେଶ ସ୍ଥଳକୁ ନେଇଯିବୁ।
ଅର୍ଥାତ୍ ଅର୍ଚ୍ଚନା, କୋଉଠି ନା କୋଉଠି ଚାଷୀଙ୍କୁ ଖୋଜିବା ଆରମ୍ଭ କରିଛି।
ଏକଥା ତ କହୁଛନ୍ତି, କିନ୍ତୁ ସେଠାରେ ସେଇ କଥା କହି ତାଙ୍କୁ
ଚାଷୀଙ୍କ ସମସ୍ୟାକୁ ଖୋଜାଯାଉନି, କିନ୍ତୁ ଚାଷୀ କେଉଁ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଚାଷୀଙ୍କୁ ଖୋଜିବା ଆରମ୍ଭ କରିଛି ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ। ଇଏ ହେଉଛି ଚିତ୍ର। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଚାଷୀ ସଂଗଠନ ବା ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ଚାଷୀ ଆସିଛନ୍ତି ଭୁବନେଶ୍ୱର ମହାସମାବେଶରେ ଯୋଗ ଦେବା ପାଇଁ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବୋଧହୁଏ ଅର୍ଚ୍ଚନା, ପୋଲିସ ଏ ବ୍ୟବସ୍ଥା କରିସାରିଛି। ଯେଉଁ ଚାଷୀମାନଙ୍କୁ ନେବା କଥା ବା ଅଟକ ରଖିବା କଥା ବା ଗିରଫଦାରୀ କରିବା କଥା, ପୋଲିସ ଏ ପ୍ରକ୍ରିୟା ବୋଧହୁଏ ସମସ୍ତ ସାରି ସାରିଲାଣି, ଯାହାଫଳରେ କି ସମାବେଶକୁ ଭଣ୍ଡୁର କରିଦିଆଯିବ।
ନିଶ୍ଚିତ ଭବାନୀ, ନିଶ୍ଚିତ ଭବାନୀ, ଅଧା ନିଶ୍ଚୟ ରୂପେ ଭବାନୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମେ ପାଖାପାଖି ଚାଷୀମାନଙ୍କ ଭିତରେ ପାଖରେ ପହଞ୍ଚି ସାରିଲୁଣି। ଏଠାରେ ମଧ୍ୟ ଚାଷୀମାନଙ୍କର ଯୋଉ ନାରାବାଜି ରହିଛି ଯେ ଲୋୟର ପିଏମଜି ବଦଳରେ ବର୍ତ୍ତମାନ ଷ୍ଟେସନ ଭିତରେ ନାରାବାଜି ଜାରି ରହିଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଚାଷୀମାନଙ୍କୁ ତ ବାହାରକୁ ନେଲେ ତାଙ୍କୁ ପୋଲିସ ଅଟକାଉଛି, ତେଣୁ ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ଭିତରେ ରହିଛନ୍ତି ଏବଂ ଭିତରେ ରହି ସେମାନେ ନାରାବାଜି କରୁଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହିଁବୁ।
ତ ସମାବେଶ ବର୍ତ୍ତମାନ ଷ୍ଟେସନରେ ବୋଧହୁଏ
ସିଧାସଳଖ ଭବାନୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୋଲିସ ଆପଣମାନଙ୍କୁ ଛାଡୁନାହିଁ, ଆପଣମାନେ ପୋଲିସ ଆପଣମାନଙ୍କୁ ଛାଡୁନାହିଁ, ଆପଣମାନେ ଏଠାରେ ଅଟକିକି ରହିଛନ୍ତି। କେତେ ସମୟ ହେଲାଣି ଅଟକିକି ରହିଛନ୍ତି? କାହିଁକି ଛଡା?
ଆମେ 1 ଘଣ୍ଟା ହେଲାଣି ଅଟକି ରହିଛୁ। ପୋଲିସ ଆମକୁ ଛାଡ଼ୁନାହିଁ, ଛାଡ଼ୁନାହିଁ। ଯେତେବେଳେ ରାଜନୈତିକ ଦଳମାନେ ମିଟିଂ କରୁଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ସେମାନଙ୍କୁ ଛାଡ଼ୁଛି, କିନ୍ତୁ ଚାଷୀ
ଅଭିଯୋଗ ଏହା ଯେ ରାଜନୈତିକ ଦଳମାନଙ୍କୁ ସଭା ସମାବେଶ କରିବାକୁ ତ ଅନୁମତି ମିଳୁଛି, କିନ୍ତୁ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରମୁଖ ଦାବିକୁ ନେଇକି ସରକାରଙ୍କୁ ଜଣାଇବାକୁ ଚାହୁଁଛି, ସମାବେଶ କରିବାକୁ ସୁଯୋଗ ଦିଆଯାଉ ନାହିଁ। ଇଏ ହେଉଛି ଚିତ୍ର।
ଯୋଉଠିକି ମାଷ୍ଟର କ୍ୟାଣ୍ଟିନ ବାହାରୁ ପୋଲିସ ଭ୍ୟାନ ଯୋଗେ ଉଠେଇ ନଉଛି, ସେଇଠି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ବାହାରୁ ଯେହେତୁ ପୋଲିସ ଉଠେଇ ନଉଛି, କିନ୍ତୁ ସେଥିପାଇଁକା ଷ୍ଟେସନ ଭିତରେ ଚାଷୀମାନେ ବସି ରହିଛନ୍ତି। ଷ୍ଟେସନ ଭିତରେ ବସି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ସେମାନେ କହିଛନ୍ତି। ସମାବେଶକୁ ଭଣ୍ଡୁର କରିବାକୁ ଯେତେ ଚେଷ୍ଟା କରାଗଲେ ମଧ୍ୟ ସଫଳ ହେବ ନାହିଁ। କେତେ ସମୟ ହେଲାଣି ଏଠାରେ ଆପଣମାନଙ୍କୁ ଅଟକେଇକି ରଖାଯାଉଛି? କାହିଁକି ଛଡାଯାଉନି?
ଗଣତନ୍ତ୍ରରେ ମୁହଁ ଖୋଲିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆଜି ଚାଷୀର ମୁହଁଟାକୁ ଏ ପ୍ରଶାସନ ବନ୍ଦ କରୁଛି। ଗଣମାଧ୍ୟମ ଆଗରେ ଆମେ ଏତିକି କହୁଛୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦିଆଯାଉ। ଧନ୍ୟବାଦ।
ଆନ୍ଦୋଳନକୁ ଭଣ୍ଡୁର କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଭବାନୀ କହିପାରିବି, ଯଦିଓ ଭଣ୍ଡୁର କରାଯିବା ପାଇଁ ଯେତେ ମାତ୍ରା ଚେଷ୍ଟା କରାଯାଉଛି, ଭଣ୍ଡୁର କରାଯାଇ ପାରିବ ନାହିଁ। ମ୍ୟାଡାମ, କେତେ ସମୟ ହେଲା ବସି ରହିଛନ୍ତି? କାହିଁକି ଆନ୍ଦୋଳନକୁ ଛାଡୁନାହାନ୍ତି ଆପଣମାନଙ୍କୁ?
ଆମେ ଆମର ତିନୋଟି ଦାବି ଥିଲା, ପ୍ରାଇଜ୍, ପେନସନ୍, ପ୍ରେଷ୍ଟିଜ୍। କିନ୍ତୁ ଏହି ତିନୋଟି ଦାବିକି ସରକାର ଆମର ଶୁଣୁନାହାନ୍ତି। ଆମେ ଆଜି ନିଜ ହାତରୁ କୌଣସି ମଦ କିମ୍ବା ଫିଷ୍ଟ ସରକାର ଅନ୍ୟ ବାବଦରେ ଦେଇ ଚାଲିଛନ୍ତି, କିନ୍ତୁ ଆଜି ଆମେ ନିଜ ହାତରୁ ଯେଉଁ ପରିଶ୍ରମ କରି ରୋଜଗାର କରୁଛୁ, ଆଜି ଆମେ ସେଇ ଆସି ରାଜରାସ୍ତା ଉପରେ ବସିଛୁ। କିନ୍ତୁ ଆମର ସରକାର କୌଣସି ଯେଉଁ ନାରୀମାନଙ୍କୁ ସମ୍ମାନ ଦେବେ ବୋଲି ନବୀନ ସରକାର କହିଥିଲେ, କିନ୍ତୁ ବର୍ତ୍ତମାନ ସେଇ ନାରୀମାନଙ୍କୁ କିପରି ପୋଲିସ ଦ୍ୱାରା ଆରେଷ୍ଟ କରୁଛନ୍ତି। ପ୍ରାଇଜ୍, ପେନସନ୍, ପ୍ରେଷ୍ଟିଜ୍ ଆମର ତିନୋଟି ଦାବି ଥିଲା, କିନ୍ତୁ ଆମ ସରକାର କିନ୍ତୁ 5000 କାଳିଆ ଯୋଜନାରେ ଦେଇ ଆମ ମୁଣ୍ଡକୁ ଡିଲେଟ୍ କରିବାକୁ ଚାହୁଁଛନ୍ତି।
ଆପଣମାନଙ୍କୁ ଏଇଠାରେ ଜଗିକି ବସେଇଛନ୍ତି, ଆନ୍ଦୋଳନ ପାଇଁ ଭିତରକୁ ଛାଡୁନାହାନ୍ତି, ଆପଣମାନଙ୍କୁ ଭିତରକୁ ଛଡା ଯାଉନି, ଭୁବନେଶ୍ୱରକୁ ପଶିବାକୁ ଦିଆଯାଉନି। ତଥାପି ଆପଣ ଫେରିକି ପଳେଇବେ ନା ଆନ୍ଦୋଳନ କରିବେ?
ଆନ୍ଦୋଳନ କରିକି ଦେଖେଇବୁ, ଫେରିକି ଯିବୁ ନଉ। ନବୀନ ସରକାରକୁ ଭୋଟ ଦେଇ ଆମେ ନବୀନ ସରକାର କରିଛୁ, କରିକି ଦେଖେଇବୁ। ରାସ୍ତାରେ ଆମେ ଗଣ୍ଡଗୋଳ କରିବୁ। ପୋଲିସ ଭାଇମାନେ ଯଦି ମାରେ ଆମେ ତାକୁ ମାରିବୁ, କାହିଁକି ନା ଆମେ ସହି ସହି ବହୁତ ସହିକି ଅଧିକ ସହିଗଲୁଣୁ। ଏଥରକ ମାରିକି ଫଟେଇବୁ ଯୋଉ ପୋଲିସ।
ମଉସା, ଆପଣ ମଧ୍ୟ ଅନେକ ସମୟ ହେଲା ଏଠାରେ ବସି ରହିଛନ୍ତି। ଆନ୍ଦୋଳନ ଭଣ୍ଡୁର କରିବାକୁ ଯୋଉ ଉଦ୍ୟମ ରହିଛି, ସେ ଉଦ୍ୟମକୁ ସଫଳ କରିବାକୁ ଦେବେ ନା ଆନ୍ଦୋଳନ ପାଇଁ ଯିବେ?
ଆମେ ନିଶ୍ଚିନ୍ତ ଭାବରେ ଆମର ଉଦ୍ୟମକୁ ସଫଳ କରିବୁ। ଇଏ ସରକାରଙ୍କର ପୁଲିସ ଭୟରେ ଆମେ ଦବି ଯିବନୁ। ଇଏ ବର୍ତ୍ତମାନ ଖାଲି ଟ୍ରେଲର ଚାଲିଛି, ୟାପରେ ଯେତେବେଳେ ଫିଲ୍ମ ଚାଲିବ ସେତେବେଳେ ନବୀନ ପଟ୍ଟନାୟକ ସରକାର ଜାଣିବ ଇଏ କ'ଣ।
ନିଶ୍ଚୟ ରୂପେ ଭବାନୀ, ଆପଣ ଦେଖୁଛନ୍ତି ଯୋଉ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଛି, ସେ ପରିସ୍ଥିତି
ତ ଷ୍ଟେସନରେ ଅର୍ଚ୍ଚନା, ଆମେ ଦେଖିପାରୁଛୁ ହୁଏତ ସମାବେଶ ସ୍ଥଳକୁ ଚାଷୀଙ୍କୁ ଅନୁମତି ମିଳୁନାହିଁ ଯିବା ପାଇଁ, କିନ୍ତୁ ରେଲୱେ ଷ୍ଟେସନର ଇଏ ହେଉଛି ଚିତ୍ର, ଯେଉଁଠି ଏକ ଛୋଟିଆ ସମାବେଶ କରି ସରକାରଙ୍କ ଉପରେ ନିଜର ଆକ୍ରୋଶ, ନିଜର ପ୍ରତିବାଦ, ନିଜର ବିକ୍ଷୋଭ, ନିଜର ମାନ ଅଭିମାନକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଏହି ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଏକ ସୁନ୍ଦର କଭରେଜ ପାଇଁ ଏବଂ ଖାସ କରି ଚାଷୀଙ୍କ ପ୍ରମୁଖ ସମସ୍ୟାକୁ ଓଟିଭି ମାଧ୍ୟମରେ ମଧ୍ୟ ଆପଣ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।